ଗଞ୍ଜାମ ଜିଲ୍ଲାର ଅନ୍ୟତମ ସଂସ୍କୃତି ସମ୍ପନ୍ନ ସହର ବେଲଗୁଣ୍ଠା। କଳା କାରୁକାର୍ଯ୍ୟ ଓ ପରମ୍ପରାର ସହର ରୂପେ ପରିଚିତ ଏହି ସହର ମନ୍ଦିର ମାଳିନୀ ସହର ରୂପେ ପରିଚିତ।
ଆମର ବେଲଗୁଣ୍ଠା ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛ ପାଇଁ ପ୍ରସିଦ୍ଧ, ତା ସହିତ ସ୍ୱଚ୍ଛତା ପାଇଁ ପୁରସ୍କୃତ ହେଇଛି ଆମର ବେଲଗୁଣ୍ଠା। ଆଉ ତା ସହିତ ମନ୍ଦିର ମାଳିନୀ ବେଲଗୁଣ୍ଠା। ଆଉ ମନ୍ଦିର ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଆମକୁ, ଆମର ଗୋଟେ ଆମେ ଯଦି ଗୋଟେ ଫୁଲହାର ପ୍ରସ୍ତୁତ କରୁଛେ, ସେଥିରେ ଅନେକ ପ୍ରକାର ଫୁଲକୁ ନେଇ ଗୋଟେ ଫୁଲହାର ହେଉଛି। ଆଉ ସେଇଥିରୁ କିଛି କିଛି ଫୁଲ ଆଣିକି ଗୋଟେ ଲକେଟ୍ ବନା ହେଉଛି, ଯାହାଦ୍ୱାରା ଫୁଲହାରଟି ସୁନ୍ଦର ହେଇପାରୁଛି। ସେମିତି ଅନେକ ମନ୍ଦିର ଥିଲା, ନୃସିଂହ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଗୋପୀନାଥ, ରଘୁନାଥ ସବୁ ମନ୍ଦିର ଅଛି, କିନ୍ତୁ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ମନ୍ଦିର ଗୋଟେ ନଥିଲା। ଆଉ ମହାଲକ୍ଷ୍ମୀ ହେଉଛନ୍ତି ଆଉ ଏ ଫୁଲହାର, ଏ ମନ୍ଦିର ମାଳିନୀ ବେଲଗୁଣ୍ଠା ଲକେଟ୍ ସଦୃଶ, ଯାହାଦ୍ୱାରା ପୂର୍ଣ୍ଣ ହେଇଗଲା ମନ୍ଦିର ମାଳିନୀ ବେଲଗୁଣ୍ଠା। ଆମର ପୂର୍ଣ୍ଣତା ଅନୁଭବ କଲେ ଆମେ ସମସ୍ତେ ଗର୍ବ। ଆମର ଧର୍ମ, ଆମର ଅନୁଶାସନ, ଆମର ପରମ୍ପରା, ଐତିହ୍ୟ ଏସବୁ ପାଇଁ ଆମେ ବେଲଗୁଣ୍ଠା ପାଇଁ ଗର୍ବ ଅନୁଭବ କରୁଛୁ। ବେଲଗୁଣ୍ଠା ପାଇଁ ଆମେ ସମସ୍ତେ ଆପ୍ରାଣ ଚେଷ୍ଟିତ। ବେଲଗୁଣ୍ଠାର ଉନ୍ନତି ହଉ, ଭଗବାନ କରନ୍ତୁ, ଲକ୍ଷ୍ମୀଙ୍କର କୃପା ହଉ, ଜଗନ୍ନାଥଙ୍କର କୃପା ହଉ, ବେଲଗୁଣ୍ଠାରେ ସମସ୍ତେ ଦୀର୍ଘଜୀବୀ ହୁଅନ୍ତୁ, ବେଲଗୁଣ୍ଠାରେ ସମସ୍ତଙ୍କର ଉନ୍ନତି ହଉ।
କାହିଁ କେତେ ବର୍ଷ ପୂର୍ବରୁ ରହିଛି ଏଠି ଅନେକ ମନ୍ଦିର। ଏହି ମନ୍ଦିର ତାଲିକାରେ ଆଜି ଯୋଡ଼ି ହୋଇଯାଇଛି ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କ ଭବ୍ୟ ମନ୍ଦିର। ପୁରୋହିତଙ୍କ ବେଦ ପାଠ, ମନ୍ତ୍ରଧ୍ୱନି, ଶଙ୍ଖ ଓ ହୁଳହୁଳି ନାଦରେ ବେଲଗୁଣ୍ଠା ସହର ହୋଇ ଉଠିଛି ଉତ୍ସବ ମୁଖର। ତା ସଙ୍ଗେ 24 ପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନ ସାଙ୍ଗକୁ ଆନନ୍ଦ ବଜାରର ପ୍ରସାଦ ସେବନର ସ୍ୱାଦ ଉତ୍ସବକୁ ଆହୁରି ଆଧ୍ୟାତ୍ମିକମୟ ଗଢ଼ି ତୋଳିଛି।
29 ତାରିଖରୁ ଏଇ ମନ୍ଦିର କାର୍ଯ୍ୟକ୍ରମ ଚାଲୁ ରହିଛି। ଆର ଅନ୍ନଯଜ୍ଞ, ଗୀତଯଜ୍ଞ, ପଞ୍ଚକୁଣ୍ଡୀୟ ଯଜ୍ଞ, ଯଜ୍ଞକର୍ତ୍ତାରେ ଆଜି 5 ଜଣ ଭାଗ ନେଇଛନ୍ତି। ଆମର ଏଇ ମନ୍ଦିର ମାଳିନ ସହର ବେଲଗୁଣ୍ଠା ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛ ସହର, ଭାଇଚାରା ସହର। ଏଇ ଯେଉଁ ମନ୍ଦିର ଦେଖନ୍ତୁ, ଏହା ପୂର୍ବରୁ ଆମର ଜଗନ୍ନାଥ ମନ୍ଦିର, ରଘୁନାଥ ମନ୍ଦିର, ସୂର୍ଯ୍ୟନାଥ ମନ୍ଦିର ବା ନୃସିଂହନାଥ ମନ୍ଦିର, ଠାକୁରାଣୀ ମନ୍ଦିର, ଯାହାକି ଆମ ପାଖରେ ଗୋଟିଏ ମନ୍ଦିର ଅଭାବ ଥିଲା, ଯଦି ମହାଲକ୍ଷ୍ମୀ ମନ୍ଦିର। ଏଇ ଯେଉଁ 2 ବର୍ଷ ହେଲା ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ବ୍ୟଗ୍ର ବ୍ୟସ୍ତତାରେ ପରିଚାଳନା କମିଟିର ସମସ୍ତଙ୍କ ସହଯୋଗରେ ଏ ମନ୍ଦିର ଆଜି ସମ୍ପୂର୍ଣ୍ଣ ହେଇଛି, ଯାହାକି ଶେଷ ଦିନ ଆଜି ଶେଷ ଦିନରେ ହେବାକୁ ଯାଉଛି। ଏଇ ମାତୃକୃପା, ଜଗତଜନନୀ ମାଆଙ୍କର ଆଶୀର୍ବାଦ ଏ ବିଶ୍ୱବାସୀ, ଏ ଗାଁବାସୀ, ଏ ପାଖାପାଖି ଅଞ୍ଚଳର ସମସ୍ତଙ୍କୁ ଏ ଆଶୀର୍ବାଦ ତାଙ୍କ ପାଖରେ ପହଞ୍ଚିବା। ଏ ବାତାବରଣ ସମସ୍ତ ଘର ସୁଖ ଶାନ୍ତି ମୈତ୍ର ଯେମିତି ସବୁଦିନ ଦିନ କଟୁ, ଏତିକି କହି।
ଗତ 29 ତାରିଖରୁ ଆରମ୍ଭ ହୋଇଥିବା ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଆଜି ହେଉଛି ପଞ୍ଚମ ଦିବସ। ଚତୁର୍ଥ ଦିନରେ ଗୀତା ଯଜ୍ଞ ମହାସ୍ନାନ ହେବା ସହିତ ଦେବୀଙ୍କ ପ୍ରାଣ ପ୍ରତିଷ୍ଠା ରାତ୍ରିର ନିର୍ଜନ ପ୍ରହରରେ ଅନୁଷ୍ଠିତ ହୋଇଥିଲା। ଆଜି ଏହି ଉତ୍ସବର ପଞ୍ଚମ ଦିନରେ ମୃନ୍ମୟୀ ଦେବୀଙ୍କ ନଗର ପରିକ୍ରମା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ମା ଲକ୍ଷ୍ମୀ ନିଜର ଶହ ଶହ ଭକ୍ତଙ୍କ ଗହଣରେ ବେଲଗୁଣ୍ଠା ନଗର ପରିକ୍ରମା କରିଥିଲେ। ପଣ୍ଡିତ ରାମକୃଷ୍ଣ ପତିଙ୍କ ଦ୍ୱାରା ଲିଖିତ ବୈଭବ ଦାୟିନୀ ଐଶ୍ୱର୍ଯ୍ୟ ପ୍ରଦାୟିନୀ ମା ମହାଲକ୍ଷ୍ମୀ ନାମକ ଏକ ପୁସ୍ତକକୁ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର ଉନ୍ମୋଚନ କରିଥିଲେ।
ପବିତ୍ର ମହାପୁଣ୍ୟ ମାଘ ମାସ, ଏହି ପବିତ୍ର ମାଘ ମାସର ପବିତ୍ର ଶୁଭ ଦିବସରେ ମହାପ୍ରଭୁ ଅପାର କରୁଣାମୟ ଜଗନ୍ନାଥ ମହାପ୍ରଭୁ ବେଲଗୁଣ୍ଠା ସ୍ଥିତ ଦଧିବାମନ ଜୀଉ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରାଙ୍ଗଣରେ ମା ଯୋଗମାୟା କଲ୍ୟାଣମୟୀ ପରମ ବୈଷ୍ଣବୀ ଶକ୍ତି ଭଗବତୀ କୃପାମୟୀ ମହାଲକ୍ଷ୍ମୀଙ୍କର ନୂତନ ଭବ୍ୟ ମନ୍ଦିର ଶ୍ରୀବିଗ୍ରହଙ୍କର ପ୍ରତିଷ୍ଠା ଉତ୍ସବ ସମଗ୍ର ବୈଦିକ ବିଧିବିଧାନ ଅନୁସାରେ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଅତି ଆନନ୍ଦର ସହିତ ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ଅଗଣିତ ଭକ୍ତ ମା ଭାଇ ଭଉଣୀମାନଙ୍କର ଭାବ ସ୍ନେହରେ ଏକ ଭବ୍ୟ ମନ୍ଦିର ଗଢ଼ି ଉଠିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଏହା ହୋଇଛି ଏବଂ ଏ ଅଞ୍ଚଳରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଦିଗରେ ସ୍ୱୟଂ ଦଧିବାମନ ମହାପ୍ରଭୁଙ୍କର ମନ୍ଦିର ଏକ ମହାନ ପ୍ରସିଦ୍ଧିର ଲାଭ କରିଛି, ବହୁ ପ୍ରାଚୀନ ମନ୍ଦିର। ଏବଂ ଏ ଭବ୍ୟ ମହାଲକ୍ଷ୍ମୀଙ୍କର ମନ୍ଦିରରେ ମା ଆଜି ପ୍ରବେଶ କରିବେ। ଯଜ୍ଞର ପୂର୍ଣ୍ଣାହୁତି ହେବ, ନାମଯଜ୍ଞ, ଅନ୍ନଯଜ୍ଞ, ଅଗଣିତ ଭକ୍ତମାନେ ଶ୍ରୀକ୍ଷେତ୍ରରୁ ପଣ୍ଡିତମାନେ ମଧ୍ୟ ଆସିଛନ୍ତି। ତେଣୁ ମହାପ୍ରଭୁଙ୍କର ଅପାର ଆଶୀର୍ବାଦ ଲାଭ କରିବା ପ୍ରତ୍ୟେକ ଭକ୍ତମାନଙ୍କର କର୍ତ୍ତବ୍ୟ। ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ, ମହାଲକ୍ଷ୍ମୀଙ୍କ କୃପା ଲାଭ କଲେ ବିଷ୍ଣୁ ପ୍ରାପ୍ତ ହୋଇଥାଏ। ଯେଉଁଠି ମହାଲକ୍ଷ୍ମୀ ବିରାଜମାନ କରନ୍ତି, ସେଠି ଶାନ୍ତି, ସନ୍ତୋଷ, ଆନନ୍ଦ ହିଁ ବିରାଜମାନ କରିଥାଏ। ତେଣୁ ମହାଲକ୍ଷ୍ମୀଙ୍କୁ ଆମେ ନିବେଦନ କରିବା, ସମଗ୍ର ବିଶ୍ୱର କଲ୍ୟାଣ ହଉ, ସମଗ୍ର ବେଲଗୁଣ୍ଠା ଅଞ୍ଚଳର କଲ୍ୟାଣ ହଉ, ସମସ୍ତଙ୍କର ଘରେ ଆନନ୍ଦର ଲହରୀ ଖେଳିଯାଉ ଏବଂ ସମସ୍ତ ଉଦ୍ୟୋକ୍ତାମାନଙ୍କର ଜୀବନ ମଙ୍ଗଳମୟ ହଉ, ମଧୁମୟ ହଉ। ଏହି ଅନୁଷ୍ଠାନ ଦଧିବାମନ ଜୀଉଙ୍କର ବେଲଗୁଣ୍ଠା ସ୍ଥିତ ଦଧିବାମନ ଜୀଉ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ହଉ। ସମସ୍ତେ ମହାମାଙ୍କୁ ଆସି ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ଏହା ହିଁ ଆଜିର ଏହି ପବିତ୍ର ଶୁଭ ଦିବସରେ ପ୍ରାର୍ଥନା।
ଏଥିସହିତ ଏହି ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲେ ବିଶିଷ୍ଟ ଜଗନ୍ନାଥ ଗବେଷକ ତଥା ଜଗନ୍ନାଥ ସଂସ୍କୃତି ପ୍ରଚାରକ ସୂର୍ଯ୍ୟନାରାୟଣ ରଥ ଶର୍ମା। ସେ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ସ୍ୱତନ୍ତ୍ର ଭାବେ ଯୋଗଦେଇ କାର୍ଯ୍ୟକ୍ରମର ବୈଶିଷ୍ଟ୍ୟତାକୁ ଦ୍ୱିଗୁଣିତ କରିଥିଲେ। ଏହି ଅବସରରେ ଦେବୀ ସିଂହାସନ ବିଜେ କରିଥିଲେ। ବେଲଗୁଣ୍ଠା ସହର ସତରେ ବଡ଼ ସୁନ୍ଦର ଓ ଏହାର ଆତିଥ୍ୟ ସେବା ଅତି ଚମତ୍କାର ବୋଲି କହିବା ସହିତ ସହରବାସୀଙ୍କ ପାଇଁ ଜଗନ୍ନାଥ ନିକଟରେ ମଙ୍ଗଳ କାମନା କରିଥିଲେ ଶ୍ରୀ ରଥ ଶର୍ମା। ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ବେଲଗୁଣ୍ଠା ସହର ଲୋକାରଣ୍ୟ ହୋଇଉଠିଛି। ଆଜିର ଉତ୍ସବରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ବେଲଗୁଣ୍ଠା ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର ଓ ତାଙ୍କ ସହଧର୍ମିଣୀ ମୁଖ୍ୟ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ସହସ୍ରାର୍ଜନ ପୂଜାର କର୍ତ୍ତା ଭାବେ ଚିନଙ୍ଗ ଶିବ ପ୍ରସାଦ ସୁବୁଦ୍ଧି ଓ ଏକର ବେଦ ହୋମକୁଣ୍ଡର କର୍ତ୍ତା ଭାବେ ଟି ନାଗେଶ୍ୱର ପାତ୍ର, ଯଜୁର୍ବେଦ ହୋମର କର୍ତ୍ତା ଭାବେ ସୁବ୍ରତ କୁମାର ପାତ୍ର, ସାମବେଦ ହୋମର କର୍ତ୍ତା ଭାବେ CH Laba Kumar Subuddhi ଓ ଅଥର୍ବବେଦ ହୋମକୁଣ୍ଡର ଯଜ୍ଞକର୍ତ୍ତା ଚିନଙ୍ଗ ବଦ୍ରୀନାରାୟଣ ପାତ୍ର ଓ ସମସ୍ତଙ୍କ ସହଧର୍ମିଣୀ ଦାୟିତ୍ୱ ସମ୍ପନ୍ନ କରିଥିଲେ। ଯଜ୍ଞ ପରିଚାଳନା କରିଥିଲେ ପଣ୍ଡିତ ଶ୍ୟାମସୁନ୍ଦର ପଣ୍ଡା, ରାମକୃଷ୍ଣ ପତି ଓ ରବୀନ୍ଦ୍ରନାଥ ରଥ। ଏହି ବୃହତ ମହୋତ୍ସବକୁ ବେଲଗୁଣ୍ଠା ସହରର ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ଫିରୋଜ କୁମାର ସେଠୀ, ମା ମହାଲକ୍ଷ୍ମୀ ମନ୍ଦିର ଟ୍ରଷ୍ଟି ଚିଦାନନ୍ଦ ପାତ୍ର, ସମ୍ପାଦକ ରାଧାମୋହନ ଦାସ, ସମସ୍ତ କାଉନସିଲର, ପ୍ରେସ୍ କ୍ଲବ ସଦସ୍ୟ, ମା ଦଣ୍ଡକାଳୀ ପରିଚାଳନା କମିଟି, ଗଜଲକ୍ଷ୍ମୀ ପୂଜା କମିଟି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ରବୀନ୍ଦ୍ରନାଥ ମହାପାତ୍ର, ବେଲଗୁଣ୍ଠା ମୁଖ୍ୟ ଯଜ୍ଞକର୍ତ୍ତା। ଆଜିକି 29 ତାରିଖଠୁ କଳସ ଯାତ୍ରାଠୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଆଜି ଚତୁର୍ଥ ଦିନ ହେଉଛି ମହାଲକ୍ଷ୍ମୀଙ୍କର ହୋମ। ଆଜିର ଯେଉଁ ହୋମ ଯଜ୍ଞ ସରିବ, 7ଟା ବେଳେ ସରିବ। ମହାଲକ୍ଷ୍ମୀ ସ୍ଥାପନ ହେଇସାରିଲା ପରେ ହୋମ ହେବ। ଏଣୁ ଇଏ ହେଉଛି ଗୋଟେ ଐତିହାସିକ ପଦକ୍ଷେପ। କମିଟିବାଲାଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ଜଗନ୍ନାଥ କମିଟିରେ ଅଛନ୍ତି, ସେମାନଙ୍କର ପ୍ରାଣପଣେ ଉଦ୍ୟମ କରି ଯେଉଁ ଆଜି ଲକ୍ଷ୍ମୀ ମନ୍ଦିର, ଯେବେ ଜଗନ୍ନାଥ ମନ୍ଦିରଙ୍କର ନବକଳେବର ମୁଁ ହିଁ କରିଥିଲି, ମହାପ୍ରଭୁଙ୍କୁ ବିଜେ କରାଯାଇଥିଲା, ସେତେବେଳେ ଆମେ ସମସ୍ତେ ମନସ୍ଥ କରିଥିଲୁ ଯେ ଲକ୍ଷ୍ମୀ ମନ୍ଦିର ଗୋଟେ ପ୍ରତିଷ୍ଠା କରିବା ପାଇଁ। ତେଣୁ ମା ସେ ଡାକ ଜଗତର ନାଥ ଜଗନ୍ନାଥ ଶୁଣିଛନ୍ତି। ଆଜି ସେ ମନସ୍କାମନା ପୂରଣ ହେବାକୁ ଆଜିର ଦିନରେ ଯାଉଛି। ଏଣୁ ଏସବୁ ଦାନ ବେଲଗୁଣ୍ଠା ଜନସାଧାରଣଙ୍କର ସମସ୍ତର ଆବାଳ ବୃଦ୍ଧ ବନିତାଙ୍କର ଦାନ। ଏବଂ ବେଲଗୁଣ୍ଠା ଏକ ମନ୍ଦିର ମାଳିନୀ ବେଲଗୁଣ୍ଠା, ଯେଉଁ ସହରରେ କି ହାତ ମୁଠି ଚାଉଳରେ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଲୋକମାନେ ଦାନ କରିଛନ୍ତି। ତେଣୁ ତାର ପୃଥିବୀ ଇତିହାସରେ ବି ନାଁ ଅଛି। ଇଏ ହେଉଛି ପିତ୍ତଳ ମାଛ ପ୍ରସିଦ୍ଧ ବେଲଗୁଣ୍ଠା ସହର ଏବଂ ମନ୍ଦିର ସବୁ ଗୁଣରେ ପରିପୂର୍ଣ୍ଣ ବେଲଗୁଣ୍ଠା NAC। ତେଣୁ ଏଠିରେ କିଛି ଅଭାବ ନାହିଁ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ ଆଜିକି 5 ଦିନ ହେଲା ଏସବୁ ପୂଜା କରଣୀୟରେ ଆଜି ଆଚାର୍ଯ୍ୟରେ ବସିଛନ୍ତି ଏବଂ ହଜାର ହଜାର ଲୋକଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି, ମା ଲକ୍ଷ୍ମୀଙ୍କ କୃପା ଏଇଟା। ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ବହୁ ଆଶୀର୍ବାଦ ମା ଲକ୍ଷ୍ମୀ ଦେବେ ଏବଂ ସମସ୍ତ ସମ୍ପଦରେ ପରିପୂର୍ଣ୍ଣ ହେବ ଏବଂ ସମସ୍ତଙ୍କୁ ମା ଲକ୍ଷ୍ମୀ ସାହା ହେବେ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ ବିଜୟ।
ମୁଁ ଫିରୋଜ କୁମାର ସେଠୀ, ବେଲଗୁଣ୍ଠା ନଗରପାଳ। ବେଲଗୁଣ୍ଠାର ଆମର ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଚାଲିଛି। ବେଲଗୁଣ୍ଠା ହେଉଛି ଗୋଟେ ମନ୍ଦିର ମାଳିନ ବେଲଗୁଣ୍ଠା ସହର। ଆମର ଅନ୍ନଯଜ୍ଞ ଆଉ ଘୃତଯଜ୍ଞ, ନାମଯଜ୍ଞ ଚାଲିଛି।
G9 ଟାକୁ ବୁଲା ଟିକେ।
ଆଜି ହେଉଛି ଶେଷ ଦିନ। ଆଉ ବହୁତ ଲୋକ ଆମର ଗାଁ ଚାରିପଟ ସାଇଡ଼ର ସବୁ ଲୋକ ଆସି ଉପସ୍ଥିତ ହୋଇକିରି ଓ ଅନ୍ନପ୍ରସାଦ କରିକିରି ସମସ୍ତେ ଯାଉଛନ୍ତି। ଦିନକୁ 10,000 15,000 ଲୋକ ଆଗିରି ଆସିକିରି ସମସ୍ତେ ମନ ଖୁସି କରିକି ଯାଉଛନ୍ତି।
ବେଲଗୁଣ୍ଠାର ସବୁ ମନ ଚାଲିଛି। ସାର୍, ବେଲଗୁଣ୍ଠା ଆମର ଲକ୍ଷ୍ମୀ ମନ୍ଦିର କାମ ଚାଲିବାର 2 ବର୍ଷ କାମ ଚାଲିଛି, 2 ବର୍ଷ କାମ ଚାଲିଛି। ଏବେ ବି ସରିକିରି ଆମର ପ୍ରତିଷ୍ଠା ଚାଲିଛି ଲକ୍ଷ୍ମୀ ମନ୍ଦିର। ଆମର ପୁରୀରୁ ସୂର୍ଯ୍ୟନାରାୟଣ ରଥ ଆସି ଶର୍ମା ଯୋଗ ଦେଇଛନ୍ତି। ସେ ଯୋଗଦାନରେ ବହୁ ଲୋକଙ୍କର ଖୁସି